ଶୁଣ ସର୍ପେ ମଲ୍ଲ ବୀରଗଣ, ଦୁଃଖ ମୋର ଅଛି ଯାହା ହୃଦୟ କନ୍ଦରେ ପ୍ରକାଶ କରୁଛି ତାହା।
ଗୋପପୁରେ ନନ୍ଦ ସୁତ ହେଲା।
ଯେତେ ଯେତେ ବୀର ଗଲେ ସମସ୍ତେ ଗଲେ। ଷଣ୍ଢା ଶକଟା ପୂତନା ବକା ଜଗରାକୁଳା। ଯେତେ ଅସୁର ବଂଶ କଲାନି ବଂଶ ହେ। ବନ୍ଧୁଗଣ, ଜାଣିଛ ତ ସର୍ପେ ଶୂନ୍ୟବାଣୀ କଥା। ଅପରାଚାରୀ ବସୁଦେବ ଛନ୍ଦ କରିବରେ ମାତ୍ର ଅର୍ଥେ ଶତ୍ରୁକୁ ଲୁଚାଇଲେ ନେଇ ନନ୍ଦନ ମରରେ। ବାଲ୍ୟ କାଳ ପଠାଇଲି ଯେତେ ଯେତେ ଦୈତ୍ୟ ସେମାନଙ୍କୁ ସଂହାରିବା ପାଇଁ, ହେଲେ କେହି କେହି ହେଲେ ନ ଫେରିଲେ ସ୍ୱଶରୀରେ ମଥୁରା କୋଟକେ।
ତେବେ
ହଁ, ପୁଣି କହୁଛି ଶୁଣ। କାଲି ମାଇଲା ଧେନୁକା ଶୁଣି ମୁଁ ହେଲି ବିଭୂତି କରିବା ହେଲା ସନ୍ଦେହ ହେ। ଶତ୍ରୁକୁ କାଲେ ବିଶ୍ୱାସ କାଳେ ସେ କରଇ ନାଶ। ତାହାଙ୍କୁ ଯେ କରେ ହେଳା ପୁରାଣା ବେଳାରେ। ଶୁଣ ବନ୍ଧୁଗଣ, କାଲି କୁଳି ପଶି ମାତ୍ରେ ତାଳବଣ ମଧ୍ୟେ ଧେନୁକା ସମ ଯୋଦ୍ଧାଙ୍କୁ ଦେଲେ ସେ ଜୀବନ୍ତ ସମାଧି। ବେଳୁ ବେଳୁ ସେ ଦୁରାତ୍ମା ହୁଅନ୍ତି ଉତ୍ପାଟ। ଏ କହିଛ ବନ୍ଧୁ, କପଟ ବିଧାନ ଅଟେ ରାଜକୀୟ ଧର୍ମ। ବହୁ ଚିନ୍ତା କଲା ପରେ ସେ ହିଁ କରିପାରିଛି ମୁଁ ଏକଇ ଯୋଜନା।
କରିବା ଏକ ବିଚାର
ଶ୍ରୀମୁଖ ଘେନି ସେ ଯାଉ ନନ୍ଦକୁ କହୁ ହେ। ସହସ୍ର ଭାର କମଳ ରାଜା କରିଛନ୍ତି ମୋର। କାଳନ୍ଦୀ ହ୍ରଦ ତୋଳାଇ ଦେବ ଚଳାଇ। ଶୁଣ ସର୍ପେ,
ମହାରାଜ।
କପଟ ବିଧାନ ଅଟେ ରାଜକୀୟ ଧର୍ମ। ତେଣୁ ଦୂତ ଜଣେ ପରଖିବା ଗୋପମଣ୍ଡଳୀକୁ ଯାଇ କହୁ ସେଇ ନନ୍ଦନବରକୁ, ସହସ୍ରେ ଭାର କମଳ କାଳନ୍ଦୀ ହ୍ରଦରୁ ତୋଳାଇ ନବ ଆଣି ସେଉ ମୋର ଶ୍ରୀଛାମୁରେ।
ହେଲେ ମହାରାଜ, ଏଥିରେ ଶତ୍ରୁ ତ ମରିଯିବ।
ତାର ମୁଣ୍ଡ ବିଗିଡ଼ିଲାଣି, ତାର ମୁଣ୍ଡ ବିଗିଡ଼ିଲାଣି, ଯମ କାଟି ବସିଲାଣି।
ବନ୍ଧା ପାଳ ଗୋଚର, ବନ୍ଧା ପାଳ ଗୋଚର, ବନ୍ଧା ପାଳ ଗୋଚର। ଆରେ ଅଗମୂଳ ଜମା ନାହିଁ କର, ଅଗମୂଳ ଜମା ନାହିଁ କର, ବିଚାର ବୁଦ୍ଧି ଉଡ଼ିଲାଣି, ମୁଣ୍ଡ ବିଗିଡ଼ି ଗଲାଣି। ବିଚାର ବୁଦ୍ଧି ଉଡ଼ିଲାଣି, ମୁଣ୍ଡ ବିଗିଡ଼ି ଗଲାଣି। ହରେ କମଳ ସହସ୍ରେ ହରି କମଳ ସହସ୍ରେ ହରି କମଳ ସହସ୍ରେ ହରି। ବିଚିତ୍ର ନୁହେଁ ସିଦଇ କରି, ବିଚିତ୍ର ନୁହେଁ ସିଦଇ କରି, ମାରିବ ଜଣ ପଡ଼ିଲାଣି, ମୁଣ୍ଡ ବିଗିଡ଼ି ଗଲାଣି।
କଣ ସବୁ କହି ଯାଉଛନ୍ତି? ଶୁଣ ସର୍ପେ, କଣ୍ଟା ଦେଇ କଣ୍ଟା ହରାଇବା ହଉଛି ରାଜକୀୟ ଧର୍ମ। ସେ କାର୍ଯ୍ୟ ସବୁବେଳେ ନୂଆ ଆଗୁଆ, ଏଇ କାର୍ଯ୍ୟ ଥିବ ସେଉ ଶୋଇବ ପଛୁଆ। ତେଣୁ କାଳିଆ ମୁଖେ ସେମାନଙ୍କ ମୃତ୍ୟୁ। ମୋ ସର୍ପେ, ଏହି ମୋର ଶତ୍ରୁ ଦେହ ଅତିବେଗୀ ଆଉ।
ଏବାରେ ଚାପୁର ମାରି।
ବନ୍ଧୁ, ଅପର ବିଧାନ ଅଟେ ରାଜକୀୟ ଧର୍ମ। ହେ ମୂର୍ଖ ଗୋପାଳ ବାଳକ, ଏହି ପର ଚାରିଉରେ ଏ ଦୈତ୍ୟରାଜ କଂସର ଚକ୍ରାନ୍ତ କେଡ଼େ ଭୟାନକ। ପ୍ରଳୟ ପ୍ଲବନେ ଯଦି ଡୁବେ ବସୁନ୍ଧରା, ତୁମେ ଯଦି ହିମାଦ୍ରି ଶିଖର ସାଗର ଗର୍ଭେ, ଇନ୍ଦ୍ର ଓ ଚନ୍ଦ୍ର ଲୁଚିଛନ୍ତି ଯଦି ଗଗନ ମାର୍ଗରେ, ତଥାପି ଏ ଦୈତ୍ୟରାଜ କଂସ କବଳରୁ ନ ବର୍ତ୍ତିବୁ।
ଫୁଲ ତୋଳିବାକୁ ଭୟ କରୁଛନ୍ତି ଓ ମୋର କାର୍ଯ୍ୟକଳାପକୁ ସମାଲୋଚନା କରୁଛନ୍ତି। ସେମାନେ ଜାଣନ୍ତି ନାହିଁ ମୁଁ କିଏ, ଆଉ ମୋର ଏପରି ଚିଠା ଉଲେଖିବାକୁ କଂସକୁ କିଏ ଓ କାହିଁକି ପରାମର୍ଶ ଦେଇଛି। ଭୟ କର ନାହିଁ ଗୋପାଳମାନେ, କାଲି ମୁଁ ନିଜେ କାଳନ୍ଦୀରେ ବସି ଫୁଲ ତୋଳିବି ଓ କାଳିଅର ଦର୍ପଦଳନ କରି ଗୋପପୁରରୁ ବିତାଡ଼ିତ କରିବି।
ହେଲେ କାହ୍ନୁ କାହିଁ? କାହିଁ ମୋ କାହ୍ନୁ?
ମହାରାଜ, କୃଷ୍ଣ ପରା ବାଛୁରୀ ନେଇ ବଣକୁ ଯାଇଛନ୍ତି। ସେ ହେଲା ବୀରା ଲୋକ, ସେ ଏଠି କାହିଁକି ଆସିବେ?
ଖଣ୍ଡେ ଦୂରେ ଚାଲନ୍ତେ ତ୍ରିଦେବ ପ୍ରସୂତେ। କାଳନ୍ଦୀ କୂଳକୁ ଯାଇ କାନ୍ଦନ୍ତି ସମସ୍ତେ। ପଚାରନ୍ତି ବାଳକଙ୍କ ନିକଟକୁ ଯାଇ। ତୁମେ ତ ସମସ୍ତେ ଅଛ, କୃଷ୍ଣ ଗଲେ କାହିଁ?
ସୁଦାମ, ସୁଦାମ, ସୁବଳ,
ମୋ କାହ୍ନୁ କାହିଁ?
ସୁବଳ, ଆରେ ତମେ ମାନେ ତ ସମସ୍ତେ ଅଛ, ହେଲେ ମୋ କାହ୍ନୁ, ନାନୁ କାହିଁ?
ତୁମରେ କହନ୍ତି ରହି ବୃକ୍ଷେ ଚଢ଼ିଲା। ମନେ କି ବିଚାର କରି ଏଇନା ପଡ଼ିଲା।
ମହାରାଜ, କୃଷ୍ଣ ଆମକୁ ଏଇଟାକୁ ମାରିବାକୁ କହି କାଳନ୍ଦୀ କୂଳକୁ ଗଲେ।
ତାପରେ କଣ ଗଲା? ତାପରେ କଣ ଗଲା? କହ, କହ ମତେ। ତାପରେ?
ସମସ୍ତେ ହଁ କରିବାରୁ ସେ କାଳନ୍ଦୀ ହ୍ରଦକୁ ଡେଇଁ
କାହ୍ନୁ! କାହ୍ନୁ!